ଭାଗଶେଷ ଉପପାଦ୍ୟ ଯେଉଁଟା ଅଛି, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ହେଇଥିବ 1 greater than equal to 1, 1ଠାରୁ ବଡ଼ ହେଇଥିବ କିମ୍ବା 1 ହେଇଥିବ। ତ କ୍ୟୁ ଏ ବା ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ଭାଗଶେଷ ପି ଏ ବୋଲି ଆମେ ପ୍ରମାଣ କରିବା। କେମିତି? ଭାଜ୍ୟ ଲେଖିଲେ ପି ଏକ୍ସ, ଭାଜକ ଲେଖିଲେ ଏକ୍ସ ମାଇନସ୍ ଏ। ଭାଗଶେଷ ଆମେ ପ୍ରମାଣ କରିବାର ଅଛି ପି ଏ ବୋଲି। ମନେ କରିବା ଯେଉଁ କ'ଣ ଦେଇଛେ, ଭାଗଫଳ ହେଲା କେତେ ନା କ୍ୟୁ ଏକ୍ସ, ଭାଗଶେଷ ହେଲା ଆର୍ ଏକ୍ସ। ତୁମେ ଜାଣିଛେ କ'ଣ? ଭାଜ୍ୟ ଯେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଲେଖିଲେ ଭାଜ୍ୟ ଯାହାର ମୂଲ୍ୟ ପକେଇଲେ, ଭାଜ୍ୟ ଯାହାର ମୂଲ୍ୟ ପକେଇ ସବୁ ମୂଲ୍ୟ ପକେଇଗଲେ। ଏଠାରେ କ'ଣ ଭାଜକ ଯେହେତୁ ଘାତ କେତେ, ଅଗେତରେ ସେ ଘାତ 1 ଅଛି, ନିଶ୍ଚିନ୍ତ ଭାବେ ଭାଗଶେଷର ଘାତ କେତେ ଥିବ ନା 1ଟା ସାନ ନା ଏଇଟା 0 ହେଇଥିବ। ଏଇଟା କ'ଣ ଭାଗଶେଷର ଘାତ ଯଦି 0, ଏଇଟା କ'ଣ ନିଶ୍ଚିନ୍ତ ଏଇଟା ଧ୍ରୁବକ ପଦ ଥିବ। ମୁଁ ସେଥିପାଇଁ ଖାଲି କ'ଣ ଲେଖିଲେ ନା ଆର୍ ଲେଖିଲେ ଭାଗଶେଷ ଜାଗାରେ। ବର୍ତ୍ତମାନ ଦେଖିବା, ଯଦି ଏକ୍ସ ଜାଗାରେ ଏ ପକେଇଦେବା, ଯେଉଁଟା ଅଛି ପି ଏ, ଯେଉଁଟା ପାଇଛି ଏଠି ଯେଉଁ ପି ଏ କି ଏକ୍ସ ମାଇନସ୍ ଏ ଯେଉଁଟା ଥିଲା a minus a into Q a plus r ଲେଖିଲେ, ୟାକୁ ସମାଧାନ କଲେ ଆର୍ ପାଇଲ, ପି ଏଟା ପାଇଗଲେ। ଯଦି ସେଇଭଳି ଆମେ ପାଇଲେ କ'ଣ, ଏଇଟା ଆର୍ କଲେ କ'ଣ ଭାଗଶେଷ କ'ଣ ପାଉଛେ ନା ପି ଏ। ସେମିତି ଯଦି ଭାଗଶେଷ ବା ଭାଜକ ଥିବ, ଏଇଟା ଭାଜକ ଅନୁସାରେ ମୁଁ ପରିବର୍ତ୍ତିତ କରାଯାଉଛି। ଭାଜକ ଥିବ କ'ଣ ନା କେ ଏକ୍ସ ମାଇନସ୍ ଏ। ଯଦି ପି ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ତ ଭାଗଶେଷ କେତେ ବାହାରିବ ନା ଏ ବାଇ କେ। ଏଇଟା ମାଇନସ୍ ପ୍ଲସ୍ ହେଇଯିବ, ଏ ବାଇ କେ ବୋଲି କରାଯିବ, ହେଲା।